ଜଣେ ମା କଣ ଏମିତି କରିପାରେ? ନବଜାତକ ଶିଶୁପୁତ୍ରକୁ ବ୍ୟାଗରେ ଭର୍ତ୍ତି କରି ପୋଲ ଉପରୁ ତଳକୁ ଫୋପାଡ଼ି ଦେଇ ଚାଲିଗଲେ ପରିବାର ଲୋକେ। ପରେ ବ୍ୟାଗ୍ ଭିତରୁ ଛୋଟ ପିଲା କାନ୍ଦିବାର ଶବ୍ଦ ଆସିବାରୁ ବ୍ୟାଗରୁ ନବଜାତକ ଶିଶୁପୁତ୍ରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏଭଳି ଏକ ମାନବିକତାହୀନ ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଅଠଣଙ୍ଗା ଗ୍ରାମରୁ। ଅଠଣଙ୍ଗା ଗ୍ରାମ ନିକଟରେ ଥିବା ସୋନ ନଦୀ ପୋଲ ତଳେ ସ୍ଥାନୀୟ ମହିଳାମାନେ ଗାଧୋଉଥିଲେ। ଏହି ସମୟରେ ବାଇକ୍ରେ ଆସି କେହି ଜଣେ ଗୋଟିଏ ବ୍ୟାଗ୍ ପୋଲ ଉପରୁ ତଳକୁ ପକାଇ ଦେଇ ଚାଲିଗଲେ। ପରେ ଉକ୍ତ ବ୍ୟାଗ୍ ଭିତରୁ ଛୋଟ ଶିଶୁ କାନ୍ଦିବାର ଶବ୍ଦ ଆସିବାରୁ ସ୍ଥାନୀୟ ଲୋକେ ବ୍ୟାଗ୍ ଖୋଲି ଦେଖିବାରୁ ପରିବା ବ୍ୟାଗ୍ ଭିତରେ ଜଣେ ନବଜାତ ଶିଶୁପୁତ୍ର ରହିଥିବା ଦେଖିବାକୁ ମିଳିଥିଲା।
ନା, ମୁଁ ଆସିଥିଲି, ହଠାତ୍ ଦେଖିଲି କିଛି ଗ୍ରାମବାସୀ ସ୍ତ୍ରୀ ଲୋକମାନେ ପୋଲ ତଳକୁ ଦୌଡ଼ୁଛନ୍ତି। ମୁଁ କିଛି ନ ବୁଝି ଗାଡ଼ିଟାକୁ ଷ୍ଟାଣ୍ଡ ମାରିଦେଇ ଇମିଡିଏଟଲି ଦୌଡ଼ିକି ଗଲି ପୋଲ ତଳକୁ। ପୋଲ ତଳକୁ ଯାଇ ଦେଖିବାରୁ ଗୋଟେ ଶିଶୁଟେ କାନ୍ଦୁଛି। ପଥର ଦୁଇଟା ରହିଛି, ପଥର ମଝିରେ ଗୋଟେ ବ୍ୟାଗ ଭିତରେ ପିଲାଟି କାନ୍ଦୁଛି। ଆଉ ସେଥିରେ ମୁଁ କିଛି ବୁଝିପାରିଲିନି ହଠାତ୍ କଣ କରିବି। ଇମିଡିଏଟଲି ତାକୁ ଉଠେଇ ସିଧା ଉଦଳା ହସ୍ପିଟାଲ ଆଣିକି ପହଞ୍ଚେଇଲି। ଏଠୁ ଡକ୍ଟରଙ୍କୁ କହିବାରୁ ଡକ୍ଟର ଟ୍ରିଟମେଣ୍ଟ ଚଲେଇଛନ୍ତି ଆଉ।
କଣ ଜଣା ପଡିଲା, କୋଉ ପିଲା, ପୁଅ କି ଝିଅ କେମିତି?
ନା, ସେଗୁଡ଼ା ସବୁ କିଛି ଜଣା ପଡ଼ିଲାନି।
ପୁଅ କି ଝିଅ?
ପୁଅଟେ। ସମୟ ଆପ୍ରୋକ୍ସିମେଟଲି 8:30।
ପରିବା ବ୍ୟାଗ୍ ଭିତରେ ଖବରକାଗଜ ଦେଇ ତାହା ଭିତରେ ଶିଶୁପୁତ୍ରକୁ ରଖି ଫୋପାଡ଼ି ଦେଇ ଚାଲିଯାଇଥିଲେ। ସୌଭାଗ୍ୟବଶତଃ ପଥରରେ ବ୍ୟାଗ୍ ନ ପଡ଼ି ବାଲିରେ ବ୍ୟାଗଟି ପଡ଼ିଥିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଶିଶୁପୁତ୍ରକୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ମେଡିକାଲରେ ଏବେ ନବଜାତକ ଶିଶୁଟି ଚିକିତ୍ସାଧୀନ ରହିଥିବା ବେଳେ ଆଜି ହିଁ ଜନ୍ମ ହୋଇଥିବା କହିଛନ୍ତି ଡାକ୍ତର।
ଯୋଉ ବେବିଟା ଆସିଛି ରେସ୍କ୍ୟୁ ହେଇକି, ସେଟା ରିସେଣ୍ଟ ଡେଲିଭରିର ଦେଖାଯାଉଛି ଯେ ରିସେଣ୍ଟ ଡେଲିଭରି, ସେ ସବୁ ସାଇନ୍ ସିମ୍ପଟମ ଅଛି। ଆଉ ବେବି ପୁରା କିଛି ଏକ୍ସଟର୍ନାଲ ଇଞ୍ଜୁରି ତାର ନାହିଁ। ତାକୁ ସେ ଷ୍ଟେବୁଲ ଅଛି। ଆମେ ତାକୁ ଫ୍ଲୁଇଡ ଦେଇକି ରଖିଛୁ।
ବର୍ତ୍ତମାନ ମ୍ୟାଡାମ, ସେ କୋଉଠି ରଖାଯିବ? ଏଠି ରଖାଯିବ ନା କେମିତି କଣ ବ୍ୟବସ୍ଥା ତାକୁ କରାଯିବ?
ନା, ଆମେ ତାଙ୍କୁ ପୋଲିସକୁ ଇନଫର୍ମେସନ ଦେଇଦେଇଛୁ। ସେମାନେ ତାଙ୍କର ଚାଇଲ୍ଡ ସେ କେୟାରକୁ ନେଇଯିବେ। ତାକୁ ସେମାନେ ଇନଫର୍ମେସନ ଦେଇକି ତାପରେ ନେବେ ସେମାନେ ଆଉ।
ଏହା ସହିତ ଶିଶୁପୁତ୍ରଟି କୌଣସି ଡାକ୍ତରଖାନାରେ ଜନ୍ମ ହୋଇନଥିବା ଡାକ୍ତର ସ୍ପଷ୍ଟ କରିଥିବା ବେଳେ ଶିଶୁପୁତ୍ରର ନାଭି କଟାଯାଇ ନାହିଁ। ତେବେ ଶିଶୁର ଶରୀରରେ କୌଣସି ଗଭୀର କ୍ଷତ ନଥିବା ବେଳେ ଏବେ ଶିଶୁପୁତ୍ରଟିକୁ ଭେଣ୍ଟିଲେଟରରେ ରଖାଯାଇଛି। ତେବେ କିଏ ଏବଂ କଣ ପାଇଁ ଶିଶୁପୁତ୍ରକୁ ଏଭଳି ଫୋପାଡ଼ି ଚାଲିଗଲା, ତାହାର ତଦନ୍ତ କରୁଛି ପୋଲିସ। ତେବେ ଉଦ୍ଧାର ଶିଶୁପୁତ୍ରକୁ ବାରିପଦା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।